ଆଉ ଅଭାବୀ ବିକ୍ରିର ଶିକାର ହେଉନାହାନ୍ତି ମୟୁରଭଞ୍ଜ ଜିଲ୍ଲାର ଆମ୍ବ ଚାଷୀ, ବରଂ ସେମାନଙ୍କ ଆମ୍ବ ପାଇଁ ସୃଷ୍ଟି ହୋଇଛି ବ୍ୟାପକ ବଜାର। ଆଦିବାସୀଙ୍କ ବଗିଚାର ଆମ୍ବ ଏବେ ମିଳୁଛି ମେଟ୍ରୋ ସହରରେ, ବଡ଼ ବଡ଼ ମଲ୍ରେ ଏବଂ ମାର୍କେଟରେ। ରାଜଧାନୀ ଦିଲ୍ଲୀ କୁହନ୍ତୁ କି ରାଞ୍ଚି, ବୋକାରୋ କି ଟାଟା ନଗର, ସବୁଠି ଉପଲବ୍ଧ ହେଉଛି ମୟୁରଭଞ୍ଜ ଜିଲ୍ଲା ଚାଷୀଙ୍କ ଆମ୍ବ। ଆମ୍ବର ଏ ବଜାରୀକରଣ ସମ୍ଭବ ହୋଇଛି ଜିଲ୍ଲା ପ୍ରଶାସନର ସଫଳ ଉଦ୍ୟମ ଯୋଗୁଁ।
ନୂଆଦିଲ୍ଲୀରେ ମୟୁରଭଞ୍ଜର ଆମ୍ବ ସୁଆଦିଆ ଆଉ ସ୍ୱତନ୍ତ୍ର। ଖାଲି ଦିଲ୍ଲୀ ନୁହେଁ, ରାଞ୍ଚି, ବୋକାରୋ, ଟାଟା ସହରରେ ବି ମିଳୁଛି ମୟୁରଭଞ୍ଜର ଆମ୍ବ। ଏସବୁ ସମ୍ଭବ ହୋଇଛି ପ୍ରଶାସନର ସହଯୋଗରେ, କିନ୍ତୁ ଶ୍ରେୟ ଯାଇଛି ଜିଲ୍ଲାର ଚାଷୀକୂଳ ପାଖକୁ। ଖୁସିର କଥା ହେଉଛି, ଜିଲ୍ଲାରେ ଏଥର ଦିଲ୍ଲୀ ବଜାରକୁ ଯିବ 300 ମେଟ୍ରିକ୍ ଟନ୍ ଆମ୍ବ। ଏପର୍ଯ୍ୟନ୍ତ ପଠା ସରିଲାଣି 200 ମେଟ୍ରିକ୍ ଟନ୍। ଜିଲ୍ଲା ପ୍ରଶାସନ ଏବଂ ଓର୍ମାସ ସହଯୋଗରେ ଚାଷୀଙ୍କ ଆମ୍ବକୁ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ପଠାଯାଉଛି। ଏହାଦ୍ୱାରା ମୟୁରଭଞ୍ଜ ଜିଲ୍ଲାର ଆମ୍ବ ଚାଷୀଙ୍କୁ ମିଳୁଛି ଉଚିତ ମୂଲ୍ୟ ଆଉ ପ୍ରୋତ୍ସାହନ।
ନା, ଆଗରୁ ସେ ଯେ ପୁରୁଣା ବଗିଚା ଥିଲା ସବୁ, ସେଇଟା ଆମେ ସେ ମେଣ୍ଟେନ୍ କରୁଥିଲି, ସେଇଟା ଆମେ ଆମ୍ବ ବିକୁଥିଲି। ଏଇ ଯେ ନୂଆ ସବୁ ହର୍ଟିକଲଚର ତରଫରୁ ଯେ ନୂଆ ବଗିଚାଟା ହେଲା, ସେଠି ବି ଏଇନା ମାଲ ଟିକେ ବଢ଼ି ବଢ଼ି ଚାଲୁଛି ଆଉ ପ୍ରତ୍ୟେକ ବର୍ଷ। ତ ଆମେ ସେ ଟ୍ରିଟମେଣ୍ଟ କରୁଛି, ଟ୍ରିଟମେଣ୍ଟ କରିକି ଆମ୍ବ ମାନେ ଅନ୍ୟ ଷ୍ଟେଟ୍କୁ ବି ପଠଉଛି।
ଆମେ ଆମ୍ବ ଯେତେବେଳେ ଚାଷ କରୁଥିଲୁ, ସେତେବେଳେ ଆମେ ଏଇ ଗାଁ ଗୁଡ଼ାରେ ବିକ୍ରି କରିଦେଉଥିଲୁ, 5 ଟଙ୍କା, 10 ଟଙ୍କା କି 2 ଟଙ୍କା ଲେଖାଏଁ କେଜିରେ ବିକ୍ରି କରୁଥିଲୁ। ଏବେ ଯେଉଁ ମାନେ ସରକାରୀ ସବୁ ମାନେ ଯୋଜନା କଲେନି, ସେ ଯୋଜନା କରିଲାକୁ ବହୁତ ଭଲ ହେଇଛି। ଆମେ ଦୁଇ ପଇସା ଲାଭ ପାଉଛୁ, ମାନେ ଭଲ ରେଟ୍ରେ ବିକ୍ରି କରୁଛୁ।
କିଛି ଚାଷୀଙ୍କୁ ଆମେ ଦିଲ୍ଲୀର ଆଜାଦପୁର ମଣ୍ଡିକୁ ପଠାଇଥିଲୁ ଯେ ସେମାନେ ସେଠୁ ଦେଖିକିରି ଆସିଲେ ଯେ କେମିତି ମାନେ ଅନ୍ୟ ରାଜ୍ୟରୁ ଆମ୍ବ ଆସିକିରି ନିଲାମ ଆକାରରେ ବା ମଣ୍ଡିରେ ନିଲାମ ଆକାରରେ ବିକ୍ରି ହେଉଛି। ସେଥିରୁ ସେମାନେ ଉତ୍ସାହିତ ହେଲା ପରେ ତାଙ୍କୁ ଆମର ଗୋଟେ ସଂଗଠନ ଆମେ ତାଙ୍କୁ ଗଢ଼ାଇବା ପାଇଁ ସାହାଯ୍ୟ କରୁଥିଲୁ।
ଚାଷୀଙ୍କ ବଗିଚାରେ ନାନା କିସମର ଆମ୍ବ, ଦଶେରୀ, ବାଇଗଣ, ଏୟୁ ପଲେଇ, ସୁବର୍ଣ୍ଣରେଖା, ମଲ୍ଲିକା, ଲଙ୍ଗଡ଼ା ଭଳି ମିଠା ଆମ୍ବ। ପୂର୍ବରୁ ଆମ୍ବ ଚାଷୀଙ୍କ ପାଇଁ ଅନେକ ସମସ୍ୟା ହେଉଥିଲା। ଶୀତଳ ଭଣ୍ଡାର ନଥିଲା କି ନଥିଲା ବିକ୍ରିବଟାର ବ୍ୟବସ୍ଥା। କିନ୍ତୁ ଏବେ ବଦଳିଯାଇଛି ସ୍ଥିତି। ଜାତୀୟ ଉଦ୍ୟାନ କୃଷି ମିଶନ ଏବଂ ମହାତ୍ମା ଗାନ୍ଧୀ ଉଦ୍ୟାନ କୃଷି ଯୋଜନା ମାଧ୍ୟମରେ ଆଦିବାସୀଙ୍କ ଆମ୍ବ ଚାଷକୁ ଯୋଗାଇ ଦିଆଯାଉଛି ପ୍ରୋତ୍ସାହନ। ତାଛଡ଼ା ଉଦ୍ୟାନ କୃଷି ଏବଂ ଓର୍ମାସ ସହଯୋଗରେ ଆମ୍ବ ଚାଷୀଙ୍କ ପାଇଁ ବଜାର ସୃଷ୍ଟି କରିବାରେ ସଫଳ ହୋଇଛି ଜିଲ୍ଲା ପ୍ରଶାସନ। ଆମ୍ବ ବିକ୍ରି ପାଇଁ ଦିଲ୍ଲୀର ମଦର ଡାଏରୀ ସହିତ ବୁଝାମଣା କରିଛି ପ୍ରଶାସନ। 2017ରେ ଆମ୍ବ ବିକ୍ରି ବାବଦରେ 2 କୋଟି 24 ଲକ୍ଷ ଟଙ୍କା ବ୍ୟବସାୟ କରିଥିବା ବେଳେ ଚଳିତ ବର୍ଷ ଅଧିକା ବ୍ୟବସାୟ ହେବ ବୋଲି ଆଶା ରଖିଛି ଜିଲ୍ଲା ପ୍ରଶାସନ।
ପ୍ରାୟ 300 ପାଖାପାଖି ଚାଷୀ ଅଛନ୍ତି ଯେଉଁମାନେ କେବଳ ଆମ୍ବ ଚାଷୀ। ସେମାନଙ୍କର ଆମ୍ବକୁ ଏଇ କମ୍ପାନୀ ତାଙ୍କଠାରୁ ଆଣେ ଏବଂ ସେ ବିଭିନ୍ନ ରାଜ୍ୟକୁ ପଠାଏ। ସାଧାରଣ ଭାବେ ଆମେ ଦିଲ୍ଲୀରେ ବେଶୀ ଫୋକସ୍ କରୁଛୁ, କାହିଁକି ନା ଦିଲ୍ଲୀରେ ଥଣ୍ଡାଟା ଯେହେତୁ ଟିକେ ଆମ ଅପେକ୍ଷା ଅଧିକା।
ସରକାରୀ ଯୋଜନା ବଦଳାଇ ଦେଇଛି ଆମ୍ବ ଚାଷୀଙ୍କ ଭାଗ୍ୟ। ତା ସହିତ ବେସରକାରୀ ସ୍ତରରେ ମଧ୍ୟ ଆମ୍ବ ଚାଷୀଙ୍କୁ ମିଳୁଛି ସହଯୋଗ। 2014ରୁ ଜିଲ୍ଲାରେ କାମ କରୁଥିବା ମୟୁରଭଞ୍ଜ ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ ଗ୍ରୋଅର୍ସରେ ପଞ୍ଜୀକୃତ ହୋଇଛନ୍ତି 300 ଆମ୍ବ ଚାଷୀ, ଯେଉଁମାନଙ୍କୁ ପ୍ରୋତ୍ସାହନ ଏବଂ କୃଷି ଜ୍ଞାନକୌଶଳ ଯୋଗାଇବା ଦିଗରେ କାର୍ଯ୍ୟ କରୁଛି କମ୍ପାନୀ। ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଭାଙ୍ଗିଗଲାଣି ଲୁହା ବାଡ଼, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ। ବିପଦ ସଂକୁଳ ଅବସ୍ଥାରେ ରହିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିଲିପାଲି ଗ୍ରାମର ବ୍ରିଜ୍। 5 ବର୍ଷ ଧରି ଶୋଚନୀୟ ଅବସ୍ଥାରେ ଥିଲେ ବି କର୍ତ୍ତୃପକ୍ଷଙ୍କର ହେଉନି ଦୃଷ୍ଟିଗୋଚର।
ଦେଖନ୍ତୁ ଏହି ପୋଲକୁ, କେଉଁଠି ଫାଟ ତ କେଉଁଠି ଗଛ ଉଠିଛି, କେଉଁଠି ଲୁହା ବାହାରି ଯାଇଛି ତ କେଉଁଠି ଖାଲ ହୋଇଯାଇଛି। ଲୁହାରେ କଳଙ୍କି ଲାଗିଗଲାଣି, କେତେବେଳେ ଧସିବ କହି ହେଉନାହିଁ। ହଁ, ଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଅନ୍ୟ ଏକ ଲାଇଫ୍ ଲାଇନ୍ର ଚିତ୍ର। ହିଲିପାଲି କେନାଲ ଉପରେ 1958 ମସିହାରେ ତିଆରି ହୋଇଥିଲା ପୋଲ। ଏହି ପୋଲ ଦେଇ ରାସ୍ତା ଯାଇଛି କାଠଡେରା ଅଞ୍ଚଳକୁ। ପୋଲ ଉପରେ ନିର୍ଭର କରନ୍ତି 60 ଗାଁର 50,000ରୁ ଅଧିକ ଲୋକ। ହେଲେ ମାସେ ନୁହେଁ କି ବର୍ଷେ ନୁହେଁ, 5 ବର୍ଷ ଧରି ଏପରି ରହିଛି ପୋଲର ଅବସ୍ଥା। ପୋଲର ନା ହେଉଛି ମରାମତି, ନା ତିଆରି ହେଉଛି ନୂଆ ପୋଲ। ବ୍ରିଜଟି ଅତ୍ୟନ୍ତ ଦୁର୍ବଳ ହୋଇଯାଇଥିବାରୁ ଚାରିଚକିଆ, ଭାରୀଯାନ, ଆମ୍ବୁଲାନ୍ସ ଚଳାଚଳ ବନ୍ଦ କରାଯାଇଛି।
ନେକ୍ସଟ ଆମର ଅପକମିଂ ରଥଯାତ୍ରା ଅଛେ, ଯେନ୍ ଜାଗାରେ କି 6ଟା ରଥ ଏକତ୍ରିତ ହେଇକରି ଆମର ବହୁତ ବଡ଼ ଗୋଟେ ସମାରୋହଟେ ହେସି। ଯଦି ବ୍ରିଜ୍ର ସମସ୍ୟାର କଥା କହିବେ ଆପଣ, ବିଭାଗୀୟ ତଦନ୍ତ ଅଧିକାରୀମାନେ ଆସିକରି ବ୍ରିଜ୍ ଦେଖିଲେ, ମନ୍ତ୍ରୀ ବି ଆସିକରି ବ୍ରିଜ୍ ଦେଖିଲେ, ସମସ୍ତେ ବୋଇଲେ ବ୍ରିଜ୍ ଖରାପ ହେଇଛେ, ବନାମୁ। କିନ୍ତୁ ଖାଲି ପ୍ରତିଶ୍ରୁତି ମୁହେଁ, କାଗଜ କଲମରେ, କିନ୍ତୁ କାମରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନାହିଁ।
କିଏ କିଛି ତାର ପଦକ୍ଷେପ ନାଇଁ ନେବାର୍। ଯଦି ଆଗାମୀ ଦିନରେ ଯଦି ନାଇଁ ନେବେ, ଆମେ ରାସ୍ତାକେ ଓହ୍ଲମୁ।
ଆଗକୁ ଆସୁଛି ପ୍ରସିଦ୍ଧ ରଥଯାତ୍ରା। କାଠଡେରା ରଥଯାତ୍ରା ସମୟରେ ହିଲିପାଲି ସମେତ ଅନ୍ୟ 3ଟି ଗାଁରୁ ଏହି ବ୍ରିଜ୍ ଦେଇ ରଥ ଯାଇଥାଏ। ତେବେ ବ୍ରିଜ୍ ଦୁର୍ବଳ ହୋଇଥିବାରୁ ଚଳିତ ବର୍ଷ କେମିତି ରଥ ଯିବ ସେ ନେଇ ଗ୍ରାମବାସୀଙ୍କ ଚିନ୍ତା ଘାରିଛି। ନେତା, ମନ୍ତ୍ରୀ, ଅଫିସର ପରିଦର୍ଶନ କରିଛନ୍ତି, ହେଲେ ଫଳ ଶୂନ। ସେପଟେ ଘଟଣାର ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ବ୍ରିଜଟା ତ 5 ବର୍ଷ ହେଲା ଏନ୍ତା ପଡ଼ି ରହିଲା ଡ୍ୟାମେଜ୍ ହେଇକରି, କିନ୍ତୁ ଏ ବର୍ଷ କାଣା ହେଇଛି, ବେଶୀ ଡ୍ୟାମେଜ୍ ହେଇଗଲା ଆମର, ବେଶୀ ଧାନ ଯିବାର ଆସିବାର କରବାର୍ ଲାଗି। ତାରପରେ ଧାନ ଆମର ସବୁ ଆର ସାଇଡ଼୍ରେ ବହୁତ ରହିଗଲା, ପ୍ରାୟ ବହୁତ କମ୍ ଧାନ ଯାଇଛେ, ବାକି ସବୁ ଧାନ ରହିଯାଇଛେ। ତ ଗାଡ଼ି ଆସବାର୍ ଲାଗି ଇହାଦେ ପୁରା ମନା କରାହେଇଛେ। ଆମେ ଗଲୁ କେନାଲ SDO ଖବର ଦେଲୁ ଆଜ୍ଞା, ଆସିଲେ ସେ ନିଜେ ଫଟୋ ଘିଚିକିରି ଗଲେ, ଆର୍ ଅତି ଜଲ୍ଦି କର୍ମା, ଆମେ ଲେଖାଲୁଖି କରିଦେଉଛୁଁ ବୋଇଲେ, ଆର୍ ସେଥି ନା ନାଇଁ ପକାଲେ।
ଇରିଗେସନ୍ ଡିଭିଜନ ସାଙ୍ଗେ ଆମେ ଆଲୋଚନା କରିବା ଆଉ କେମିତି ତା ରିପେୟାର ହେଇପାରିବ, ନହେଲେ ନୂଆ କନଷ୍ଟ୍ରକ୍ସନ୍ ପାଇଁ ପଦକ୍ଷେପ ନେବୁ। ଆମେ ଜାଣିନି, ଯଥାଶୀଘ୍ର ତା ପାଇଁ ଆମେ ପଦକ୍ଷେପ ନେବୁ, ଯେମିତି ଲୋକଙ୍କ ଅସୁବିଧା ହେବନି ଏବଂ ବ୍ରିଜ୍ ସେଠି ତିଆରି ହେବ, ଲୋକ ଗମନାଗମନ ଯେମିତି ଆଗରୁ ଯାଉଥିଲେ ସେମିତି ଯିବେ।
ରଥଯାତ୍ରା ପୂର୍ବରୁ ବ୍ରିଜ୍ ନିର୍ମାଣ କାମ ଆରମ୍ଭ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ବାସିନ୍ଦା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିଲିପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଭାବିତ କରିଛି ନୟାଗଡ଼ ନୂଆଗାଁ ବ୍ଲକର ନେଳିବାରି ଏବଂ ଝରଣା ଗାଁ ଲୋକଙ୍କୁ। ସରକାରଙ୍କ ପକ୍ଷରୁ 12,000 ଟଙ୍କା ସହାୟତା ଏବଂ ନିଜ ଶ୍ରମଦାନ ବଳରେ ଘରେ ଘରେ ତିଆରି ହୋଇଛି ପାଇଖାନା। ତେଣୁ ଗାଁ ହୋଇଛି ପରିମଳ ମୁକ୍ତ। ଏଥିପାଇଁ ଗାଁକୁ ମିଳିଛି ନିର୍ମଳ ଗାଁର ମାନ୍ୟତା।
ସରକାରୀ ସହାୟତା ଓ ଗାଁ ଲୋକଙ୍କ ଉଦ୍ୟମ। ତେଣୁ ସ୍ୱଚ୍ଛ ଭାରତ ମିଶନରେ ସାମିଲ ହୋଇଛି ନୟାଗଡ଼ ଜିଲ୍ଲାର ଅନେକ ଗାଁ। ଏମାନଙ୍କ ଭିତରେ ନୂଆଗାଁ ବ୍ଲକ ଦୁର୍ଦୁରା ପଞ୍ଚାୟତର ନେଳିବାରି ଓ ଝରଣା ଗାଁ ବି ସାମିଲ। ନେଳିବାରିର 22ଟି ପରିବାରର ଲୋକେ ଏକାଠି ହୋଇ ପ୍ରତି ଘରେ ପାଇଖାନା ନିର୍ମାଣ ପାଇଁ ନିଷ୍ପତ୍ତି ନେଲେ। ସରକାରଙ୍କ ପକ୍ଷରୁ ଏଥିଲାଗି ନିର୍ଦ୍ଧାରିତ 12,000 ଟଙ୍କା ସହାୟତା ଓ ଜଳ ଯୋଗାଣ ବ୍ୟବସ୍ଥା ବି କରାଗଲା। ଫଳରେ ଗାଁ ଏବେ ସମ୍ପୂର୍ଣ୍ଣ ବାହ୍ୟ ଶୌଚମୁକ୍ତ। ଗାଁକୁ ମିଳିଛି ନିର୍ମଳ ଗାଁର ପରିଚୟ।
ମାନେ ସରକାର ଯେଉଁ ଯୋଜନାଟା କଲେ କିନ୍ତୁ ଆମ ପାଇଁ ଭଲ, କିନ୍ତୁ ଆମେ ଯାହା ଦେଖୁଛୁ ଆମ ପରିବେଶଟା ଠିକ୍ ରହିଲା, ବାହାର ପୋକ ଜୋକ ମଶା ମାଛିରୁ ଆମେ ରକ୍ଷା ପାଇଲୁ।
ଆଗରୁ ଆମକୁ ଭାରି ବହୁତ ଅସୁବିଧା ପଡ଼ୁଥିଲା, ବାହାରକୁ ଝାଡ଼ା ଯାଉଥିଲୁ। ଆଉ ଏବେ ସରପଞ୍ଚ ଆସି ଆମର ମିଟିଂ କରିକି ଆମର ଲାଟ୍ରିନ୍ କରିଦେଲେ। ଲାଟ୍ରିନ୍ କରିବାରୁ ଆମକୁ ଭାରି ସୁବିଧା ସୁଯୋଗ ମିଳିଲା।
ଆଗରୁ ଯାଉଥିଲୁ ପଦାକୁ, ଏବେ ଲାଟ୍ରିନ୍ ହେଲା ଦିନୁ ଲାଟ୍ରିନ୍ ବ୍ୟବହାର କରୁଛୁ। ହଁ, ଭଲ ସୁବିଧା। ହଁ, ସୁବିଧାଟା ଭଲ, ଆମ ଝିଅଙ୍କୁ ସୁବିଧା ଭଲ, ବାହାରକୁ ଯାଉଥିଲେ ପଦାକୁ।
କେବଳ ନେଳିବାରି ନୁହେଁ, ଏହି ପଞ୍ଚାୟତର ଝରଣା ଗାଁ ବି ବାହ୍ୟ ଶୌଚମୁକ୍ତ। ଗାଁକୁ ମିଳିଛି ନିର୍ମଳ ଗାଁର ମାନ୍ୟତା। 2014ରୁ 2017 ମଧ୍ୟରେ ଜିଲ୍ଲାର 8ଟି ବ୍ଲକର 80,485 ପରିବାରକୁ ସ୍ୱଚ୍ଛ ଭାରତ ଯୋଜନାରେ ସାମିଲ କରାଯାଇଛି। ପରିମଳ ଯୋଜନାରେ ସାମିଲ କରାଯିବା ପାଇଁ ଜିଲ୍ଲାରେ ମୋଟ 2,86,000 ପରିବାରକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 35,000 ପରିବାରର ରହିଛି ନିଜସ୍ୱ ପାଇଖାନା।
ଏଇ ଗାଁକୁ ଦେଖି ଆମର ଏଇ ପଞ୍ଚାୟତରେ ଆଉ ଗୋଟିଏ ଗାଁ ଯାହାର ନାଁ ହେଉଛି ଝରଣା, ଏଇ ଉଭୟ ଗାଁ ଆଜି ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରିବାରେ ସଫଳ ହୋଇଛନ୍ତି, ପୂର୍ଣ୍ଣ ପରିମଳ। ଆମର ସ୍ୱାଧୀନତା ଦିବସ ପ୍ୟାରେଡ଼ରେ ଆମର ମାନ୍ୟ ରାଜ୍ୟ ସରକାରଙ୍କର ସାଂସ୍କୃତିକ ମନ୍ତ୍ରୀଙ୍କ ହାତରୁ ସେ ଗାଁର ସଭାପତି ମହୋଦୟ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ବିଳମ୍ବରେ ହେଲେ ବି ଲୋକେ ପରିମଳ ଯୋଜନାର ଗୁରୁତ୍ୱକୁ ବୁଝିପାରିଛନ୍ତି। ନିଜ ଗାଁକୁ ପରିମଳ ମୁକ୍ତ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ନେଳିବାରି ଓ ଝରଣା ଗାଁର ଲୋକେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଖଣ୍ଡିତରରେ ଆୟୋଜିତ 63ତମ ସର୍ବଭାରତୀୟ ଏ ଗ୍ରେଡ୍ କବାଡ଼ି ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି ବିଏସ୍ଏଫ୍ ଫରିଦାବାଦ ଦଳ।
ସଂଘର୍ଷପୂର୍ଣ୍ଣ ଫାଇନାଲରେ ବିଏସ୍ଏଫ୍ ଟିମ୍ ମହାରାଷ୍ଟ୍ର ପୋଲିସକୁ ପରାସ୍ତ କରିଛି। ସେହିପରି ମହିଳା ବିଭାଗରେ ଯାଜପୁର ଟିମ୍କୁ ହରାଇ ଚାମ୍ପିୟନ ହୋଇଛି ଭୁବନେଶ୍ୱର କିଟ୍ ଦଳ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏବଂ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଯୋଗଦେଇ ଉଭୟ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଆୟୋଜକ ଯାଜପୁର କବାଡି ଆସୋସିଏସନ ପକ୍ଷରୁ ପୁରୁଷ ଚାମ୍ପିୟନ ଦଳକୁ ନଗଦ 1 ଲକ୍ଷ ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 50,000 ଟଙ୍କା ପ୍ରଦାନ କରାଯାଇଥିଲା।
ଲାଗୁଛି ଯୋଉ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଯାଜପୁର ଖଣ୍ଡିତରେ ହେଉଛି, ତ କି ଟିମ୍ ଫାର୍ଷ୍ଟ ଟାଇମ୍ ଆମେ ଚାମ୍ପିୟନ ହେଲୁ, ବହୁତ ଖୁସି ଲାଗୁଛି। ଆଉ ପୂର୍ବରୁ ଆମେ 2 ଟାଇମ୍ ପ୍ରାକ୍ଟିସ୍ କରୁଥିଲୁ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ, ଯୋଉ ପ୍ରାକ୍ଟିସର ଫଳ ଆଜି ଆମକୁ।
ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପଡ଼ିଆରେ ଚାଲିଥିବା 19ତମ ରାଜ୍ୟସ୍ତରୀୟ ଖୋଖୋ ବରିଷ୍ଠ ଚାମ୍ପିୟନସିପ୍ ଉଦ୍ଯାପିତ ହୋଇଛି। ରାଜ୍ୟ ଖୋଖୋ ଆସୋସିଏସନ ଏବଂ ଆଠଗଡ଼ ଖୋଖୋ ଆସୋସିଏସନ ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ 18ଟି ଜିଲ୍ଲାର 18ଟି ବାଳକ, 15ଟି ବାଳିକା ଦଳ ଭାଗ ନେଇଥିଲେ। ବାଳକ ବିଭାଗରେ ବାଲେଶ୍ୱର ଦଳ ଚାମ୍ପିୟନ ହୋଇଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ରନର୍ସ ଅପ୍ ଆଖ୍ୟା ଅର୍ଜନ କରିଛି। ସେହିପରି ବାଳିକା ବିଭାଗରେ କିଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଚାମ୍ପିୟନ ହୋଇଥିବା ବେଳେ ବାଲେଶ୍ୱର ଦଳ ରନର୍ସ ଅପ୍ ଆଖ୍ୟା ଅର୍ଜନ କରିଛି। ଶ୍ରେଷ୍ଠ ଖେଳାଳି ବାଳକ ବିଭାଗରେ ସତ୍ୟଜିତ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାଳିକା ବିଭାଗରେ ଆମେ ଚାମ୍ପିୟନ ହେଇଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଏଠି ଆସିକି ରିପ୍ରେଜେଣ୍ଟ କଲୁ ଆଉ ଚାମ୍ପିୟନ କଲୁ। ଆଉ ଏଠିର ଯେଉଁ ପରିବେଶ।
ଯାଜପୁରର ଶ୍ରୀବନ୍ତପୁର ଏବଂ ଆଖପାଖ ଅଞ୍ଚଳରେ ପାଳିତ ହୁଏ ରାମରଜା ପର୍ବ। ବଙ୍ଗୀୟ ଠାଣିର ଏବଂ ବୈଦିକ ରୀତିନୀତିରେ ପ୍ରଭୁ ଶ୍ରୀରାମଙ୍କ ରାଜାଭିଷେକ କରାଯାଇ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା।
ଯାଜପୁର ଜିଲ୍ଲା ଶ୍ରୀବନ୍ତପୁରର ନିଆରା ପର୍ବ ରାମରଜା। ଶ୍ରୀରାମଙ୍କ ରାଜାଭିଷେକ ଉତ୍ସବକୁ ରାମରଜା ପର୍ବ ଭାବେ ପାଳନ କରନ୍ତି ସ୍ଥାନୀୟ ବାସିନ୍ଦା। ବ୍ରିଟିଶ ଶାସନ ଅମଳରୁ ଆରମ୍ଭ ହୋଇଥିବା ଏହି ପର୍ବକୁ ପୌରାଣିକ ରୀତିନୀତି ସହ ବଙ୍ଗୀୟ ଠାଣିରେ କରାଯାଏ ପୂଜାର୍ଚ୍ଚନା। ସମଗ୍ର ଅଞ୍ଚଳକୁ ରାମରାଜ୍ୟରେ ପରିଣତ କରିବା ସହ ଭଗବାନ ଶ୍ରୀରାମ, ଦେବୀ ସୀତା, ଲକ୍ଷ୍ମଣ ଓ ହନୁମାନଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ।
କରୁଥିଲେ ସେମାନେ ସଂଘବଦ୍ଧ ଭାବରେ ଯାଉଥିଲେ। ସେମାନେ ଜାଣିନଥିଲେ 144 କ'ଣ। ଇଂରେଜ ପଲଟନମାନଙ୍କ ଦ୍ୱାରା ସେମାନେ ଆରେଷ୍ଟ ହେଇଥିଲେ ଏବଂ ସେମାନେ ଭଗବାନ ରାମଙ୍କୁ ଡାକି ଏ ପ୍ରକାର ବିପଦରେ ମୁକୁଳିଥିବାରୁ କଲିକତାର ଆମର ଯେଉଁ ଅଛି ରାମରଜା ହୁଏ, ପବିତ୍ର ଗଙ୍ଗା ନଦୀ କୂଳରୁ ମାଟି ଆଣିକି ଏଠି ସ୍ଥାପନ କରିଥିଲେ। 1905 ମସିହାରେ ଆମର ଏଠାରେ ସ୍ଥାପିତ ହେଇ ଆସୁଅଛି।
ବହୁତ ଆଗ୍ରହ ଥିଲା ଆସିବା ପାଇଁ, ଆଉ ଠାକୁରଙ୍କ ଦୟାରୁ ଆଜିକି ସୁଯୋଗ ସେ ସୁଯୋଗ ମିଳିଗଲା। ଆଉ ଏଠି ବି ରଜ ଭଲ ହୁଏ, ଦୋଳି ସହିତ ବୁଲିବାର ଆଉ ମଜା ବି ଏଠି ନିଆରା। ଆଉ ମୁଁ ଠାକୁରଙ୍କୁ ଡାକୁଛି ପ୍ରତିବର୍ଷ ଏମିତି ହଉ, ପ୍ରତିବର୍ଷ ଲୋକ ଆସନ୍ତୁ, ଏମିତି ପ୍ରତିବର୍ଷ ମଜା ନିଅନ୍ତୁ।
କେବଳ ଶ୍ରୀବନ୍ତପୁର ନୁହେଁ, ଏବେ ବାରଡାଙ୍ଗି, ଭଗତ ଭଗବାନପୁର, ଆନନ୍ଦ ବଜାର, ବାଗଡିଆଁପୁର 8ଟି ସ୍ଥାନରେ ପାଳିତ ହେଉଛି ଏହି ନିଆରା ପର୍ବ। ସମଗ୍ର ଅଞ୍ଚଳରେ ରଜ ସହ ଜମୁଛି ଏହି ରାମରଜା ପର୍ବ। ଝିଅ ବୋହୂଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରାମରଜା ବୁଲି ରଜର ମଜା ନେଉଛନ୍ତି।
ସେମାନଙ୍କର ପିଲାପିଲି ବି ହେଉନଥିଲେ, ସେ ଏଠି ଗୁଆ ବସେଇକି ମାନସିକ କରି ସେମାନଙ୍କର ପିଲାପିଲି ବି ହେଇଛି ଏବଂ ବହୁତ ରୋଗରୁ ବି ଲୋକମାନେ ଏଠିକାର ଲୋକମାନେ ଭଲ ହେଇଛନ୍ତି। ଯାହାଦ୍ୱାରା କି ଲୋକମାନେ ଏଇ 3 ଦିନିଆଙ୍କ ଏଇ ପୂଜା ପର୍ବକୁ ରାଜାଭିଷେକ ରୂପେ ରାମରାଜାଙ୍କର ପୂଜା ପର୍ବକୁ ପାଳନ କରୁଛନ୍ତି ଲୋକମାନେ। ଏଠି ଲୋକମାନଙ୍କ ଭିତରେ ଭାଇ ଭାଇଚାରା ଏବଂ ସମସ୍ତମାନେ ସଦ୍ବୃତ୍ତି ସତକାମନା ପରିପୂର୍ଣ୍ଣ ଅଛି।
ଆମ ଓଡ଼ିଶାର ବଡ଼ ପର୍ବ ହେଉଛି ରଜ ପର୍ବ ଏବଂ ଏହି ରଜ ପର୍ବରେ ଆମ ଅଞ୍ଚଳରେ ବିଶେଷ କରି ଶ୍ରୀବନପୁର ପଞ୍ଚାୟତରେ ଏ ଯେଉଁ ରାମ ରଜା ମହୋତ୍ସବ ହେଉଛି, ପ୍ରତିବର୍ଷ ଭଳି ଏ ଉତ୍ସବ ପ୍ରତି ଟିକେ ଲୋକଙ୍କର ଆଗ୍ରହ ଅଧିକା ଅଛି। 1905 ମସିହାରୁ ଆରମ୍ଭ ହେଲାଣି ଏ ରାମ ରଜା ମହୋତ୍ସବ।
ରାମରଜା ମହୋତ୍ସବ ଚାଲିଥିବା ବେଳେ 3 ଦିନ ପର୍ଯ୍ୟନ୍ତ ବନ୍ଦ ଥାଏ ଚାଷ କାମ। ବସୁମତୀ ସ୍ନାନ ସହ ମାଟି ମାର ପୂଜା ପରେ ଆରମ୍ଭ ହେବ ଚାଷ କାର୍ଯ୍ୟ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ସାମୁଦ୍ରିକ କଇଁଛ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ସୋନପୁର ବେଳାଭୂମିରେ ଭିନ୍ନ ପଦକ୍ଷେପ। ବେଳାଭୂମିର ସ୍ୱଚ୍ଛତା ପାଇଁ ସଫେଇ ଅଭିଯାନ ସହ ବାଲୁକା କଳାରେ ପ୍ରସାରିତ ହୋଇଥିଲା ସଚେତନତା ବାର୍ତ୍ତା। କଇଁଛର ସୁରକ୍ଷା ନିମନ୍ତେ ଆଗେଇ ଆସିଛନ୍ତି ବନ ବିଭାଗ ଏବଂ ସ୍ୱେଚ୍ଛାସେବୀ।